ନାଇଁ, ତମ ସାର୍ଟରୁ ଜଣା ପଡୁଛି ତମେ କେତେ ଖାଇଛ।
ସବୁ ସାର୍ଟରୁ ଜଣା ପଡୁଥିବ ଖାଇବାଟା। ଦେଖ, ଏଠି ଜୁମ୍ କରିଦିଅ, ଜୁମ୍ କରିଦିଅ।
ଖମାର ନୂଆ ଗାଁ, ପାଟି ଖମାର ନୂଆ ଗାଁରେ ପଡ଼ିଥିଲା।
ମୋ ସାଙ୍ଗ।
ସାଙ୍ଗ।
ଦରମା ଯେତିକି ଉପରି ସେତିକି ବୋଧେ।
ଏଇଟା ପ୍ରାରମ୍ଭରୁ ଆରମ୍ଭ। ଟ୍ରେ ଅଛି, ସାଲାଡ଼ ଅଛି।
ଆଜ୍ଞା ନମସ୍କାର, ନମସ୍କାର। ପ୍ରଣାମ।
ଏଇଟା ପ୍ରାରମ୍ଭରୁ ଆରମ୍ଭ। ଟ୍ରେ ଅଛି, ସାଲାଡ଼ ଅଛି, ସବୁ ଅଲଗା ଅଲଗା ଅଛି। ମିକ୍ସ କରିବାକୁ ପଡ଼ିବ ଆଉ ଯାହାର ପସନ୍ଦ ଅନୁଯାୟୀ ମିକ୍ସ କରିବେ ଆଉ।
ଖାଇବା ସରିଗଲା?
ବହୁତ ଖାଇଲି।
କଣ ଖାଇଲ?
ଖାଇଲି ଚାଟ୍, ପାମ୍ପୁଡ଼ି ଚାଟ୍, ପନିର ପକୋଡ଼ା, ଚିକେନ ପକୋଡ଼ା, ପପକର୍ନ, ଓଡ଼ିଆରେ ମକା, ଆଉ ଗୁପଚୁପ ଖାଇନି। ଆଇସ୍କ୍ରିମ୍ ଦୁଇଥର ଖାଇଲିଣି, ଆଉ ଥରେ ଖାଇବି। ଆଉ ତ ଅନ୍ୟାନ୍ୟ ମାଛ, ପାଏସ।
ନାଇଁ, ତମ ସାର୍ଟରୁ ଜଣା ପଡୁଛି ତମେ କେତେ ଖାଇଛ।
ସବୁ ସାର୍ଟରୁ ଜଣା ପଡୁଥିବ ଖାଇବାଟା। ଦେଖ, ଏଠି ଜୁମ୍ କରିଦିଅ, ଜୁମ୍ କରିଦିଅ। ଏ ସାର୍ଟରୁ, ମୋ ଗଞ୍ଜିରୁ ଜଣା ପଡୁଛି ମୁଁ କେତେ ଖାଇଛି। ଆଉ ସବୁଠୁ ଭଲ ହେଇଥିଲା ମୁଢ଼ି ଘାଣ୍ଟଟା, ଚାରିଥର ଖାଇଛି। ଅଳ୍ପ ଅଳ୍ପ ଖାଇଛି, ଚାରିଥର ଖାଇଛି।
ମୁଁ ବି ଦିଥର ଖାଇଛି।
ମୁଁ ଟୋଟାଲ କିଛି ଖାଇନି।
ମୁଢ଼ି ଘାଣ୍ଟଟା ବଢ଼ିଆ ହେଇଛି, ସବୁଠୁ ଟେଷ୍ଟ ହେଇଛି ମୁଢ଼ି ଘାଣ୍ଟଟା।
ମୁଁ ଦିଥର ଖାଇଛି।
ଆଉ ତ ଅନ୍ୟାନ୍ୟ ସବୁ ହେଇଛି ବହୁତ ରଙ୍ଗ, ଆଉ ଏଇନା କହିବାକୁ ଟାଇମ୍ ନାହିଁ, there is no time. ଇଏ ହେଲା ପାମ୍ପୁଡ଼ି ଚାଟ୍ ନାଇଁ, ଚିକେନ ପକୋଡ଼ା, ସିଏ ପନିର ପକୋଡ଼ା ନା କ'ଣ, ମକା, ଆଇସ୍କ୍ରିମ୍ ନାଇଁ, ଅମୁଲ ଆଇସ୍କ୍ରିମ୍, ବଟର ସ୍କଚ୍। ଏଠି ପ୍ରବଳ ଭିଡ଼। ଏଇଟା ମେନ୍ ଖାଦ୍ୟଟା ଗୁପଚୁପ୍। ଆଇସ୍କ୍ରିମ୍ ଭଲ ଅଛି, ଅମୁଲ ଆଇସ୍କ୍ରିମ୍ ଆଉ ବଟର ସ୍କଚ୍ ପୁଣି ଆଉ। ଇଏ ଜିଲାପିକୁ ପାଏସ, ମାଛ, ମୁଢ଼ି ଘାଣ୍ଟ, ଇଏ ହେଉଛି ଦେଶୀ ଚିକେନ। କ'ଣ ମିଟୁନା ମ୍ୟାଡ଼ାମ, ଖାଇବା ଭଲ ହେଇଛି?
ଖାଇବା ଭଲ ହେଇଛି, ବହୁତ ପ୍ରକାର ହେଇଛି।
ବହୁତ ପ୍ରକାର ହେଇଛି।
ଚକୁଳି ଚକୁଳି।
ଆଉ ତମ ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି?
ସାର୍ ଆସିଛନ୍ତି ଅଲରାଉଣ୍ଡର ଭାଇ ଆଉ ବିକଳି ଭାଇ
ଅଲରାଉଣ୍ଡର।
ମ୍ୟୁଜିକ୍ ପରିଚାଳକ ବିକଳି ଭାଇ, କୋଣାର୍କ ଗଣନାଟ୍ୟ ନାଇଁ?
ଆଉ ବାଉ ମୁଁ।
ବାବୁକୁ ତ ଆମେ ଦେଖିପାରୁଛୁ। ଆଉ କୋବି ଚିଲି, ମିକ୍ସ ଭେଜ୍, ଖଟା, ଡାଲି, ଫ୍ରାଏଡ଼ ରାଇସ୍, ବିରି ଚକୁଳି। ଇଏ କ'ଣ ରୁଟି? ରୁମାଲ ରୁଟି।
ଆକ୍ଚୁଆଲି ଇଏ ହେଉଛନ୍ତି ମୋ ସାଙ୍ଗ। ଏ ଜାଗା ନାଁ ହେଉଛି ଆଠଗଡ଼। ଆମର ପାର୍ଟି ବି ଏଇଠି ପାଖରେ ପଡ଼ିଛି, ପ୍ରାୟ କ'ଣ
ଖମାର ନୂଆଗାଁ।
ଖମାର ନୂଆ ଗାଁ, ପାର୍ଟି ଖମାର ନୂଆ ଗାଁରେ ପଡ଼ିଥିଲା। ତେଣୁ ତାଙ୍କ କାହାର ବାହାଘର ହେଉଛି ଆଜି?
ମୋ ଶାଳୀର।
ଶାଳୀର ବାହାଘର ମାନେ ଭିଣେଇ କେତେ ଖୁସି ଆପଣମାନେ ଜାଣିପାରୁଥିବେ। ବାହାଘର କୋଉଠି ହେଉଛି?
ଢେଙ୍କାନାଳ ହେଉଛି।
ଢେଙ୍କାନାଳ।
ପ୍ୟାଲେସ୍ ନା କ'ଣ?
ସଡ଼ୁ ଭାଇ କ'ଣ କରନ୍ତି?
ସଡ଼ୁ ଭାଇ ଆମର ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି।
କୋଉଠି?
ସିଏ ଅଛନ୍ତି ବର୍ତ୍ତମାନ ଅନୁଗୁଳ ଥାନାରେ ଅଛନ୍ତି।
ଏବେ ଅନୁଗୁଳ ଥାନାରେ।
ହଁ, ସେ ଥିଲେ ବାଦାମ ପାହାଡ଼ ପୋଲିସ ଷ୍ଟେସନ।
ହଁ, ବାଦାମପାହାଡ଼ ମାନେ ଆମ ମୟୂରଭଞ୍ଜ।
ସେ ଏବେ ମୟୂରଭଞ୍ଜ। ଆଉ ସିଏ ଏବେ 15 ଦିନ ହେଲା ଅନୁଗୁଳରେ ଜଏନ୍ କରିଛନ୍ତି। ଆଉ
ଓହୋ,
ଆଚ୍ଛା, ବାହାଘରଟା ହେଉଛି କେଉଁ ଜାଗାରେ, କେଉଁ ପ୍ୟାଲେସ୍ରେ ହେଉଛି ଏଇଟା?
ଏଇ ଆଠଗଡ଼ ଶ୍ରୀରାମ ପ୍ୟାଲେସ୍।
ଆଠଗଡ଼ ଶ୍ରୀରାମ ପ୍ୟାଲେସରେ।
ଶ୍ରୀରାମ ପ୍ୟାଲେସ୍।
ଶାଳୀ କ'ଣ କରୁଥିଲେ?
ଶାଳୀ ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆଉ
ଗ୍ରାଜୁଏସନ କମ୍ପ୍ଲିଟ୍ କରି ଘରେ ଥିଲେ ଆଉ ବାହାଘର।
ସଡ଼ୁ IIC ଅଛନ୍ତି। ଆଉ ସଡ଼ୁ IIC ଅଛନ୍ତି।
ହାଁ,
ଆଉ
ସଡୁ IIC ଆଉ ତାହେଲେ ତମର କିଛି ଟେନସନ ନାହିଁ।
ଏସବୁ ହଉଛନ୍ତି ବାଉଙ୍କର ବନ୍ଧୁ ତାଙ୍କର ସବୁ।
ଆଉ ସବୁ ସାଙ୍ଗମାନେ ଆଠଗଡ଼ରେ। ଆଉ ତେଣୁ ଆସିଥିଲୁ, ବର୍ତ୍ତମାନ ଭୋଜି ଖାଇସାରିଲୁ, ବର୍ତ୍ତମାନ ଘରକୁ ଫେରିବା। ଆମର ପୁଣି ରାତିରେ ଶୋ ଅଛି, ଆଉ ବେଶ ସମୟ ଅପେକ୍ଷା କରିପାରିବି। ରାତି 9ଟା ବାଜିଲାଣି, ପାର୍ଟି ପାଖକୁ ଯିବା।
ନା, ତାଙ୍କର ବରଯାତ୍ରୀ ଚାଲି ଆଇଲେ ପୁଣି ଭିଡ଼ ହେଇଯିବ ନା, ଆମେ ପଳେଇବା।
ତେଣୁ ହଁ, ୟାପରେ ବରଯାତ୍ରୀ ଆସିବ।
ଆଉ
ବର୍ତ୍ତମାନ ଗାଁ ଲୋକ ଖିଆ ଚାଲିଛି ନା, ୟାପରେ ବରଯାତ୍ରୀ ଆସିବ।
ବର ଗାଡ଼ି ବି ଆସିଲାଣି।
ହଁ,
ଆରେ ଆସିଲା, ଖାଇବା ଆସିଲା କି
ଖାଇବା ସିଆଡ଼େ ନିଅ।
ଖାଇବାଟା ଦେଖିଲେ କଣ
ଆସିଲା?
କ'ଣ କ୍ଷୀରି ଖିଆ ଚାଲିଛି ମିଟୁ ନା?
ଆଉ ମୁଁ ଖାଇନଥିଲି ମୋ ସାଙ୍ଗ।
ଏ କଡ଼ରେ କିଏ ଠିଆ ହେଇଛନ୍ତି? ସାଙ୍ଗ।
ଏବେ ଆସୁନ ଲୁନା ଭାଇ ସାଥିରେ ବସ।
ଦେଖନ୍ତୁ, ଇଏ ହଉଛନ୍ତି ଆମ ସ୍ମୃତି ବାବୁଙ୍କ ମିସେସ୍। ଆଚ୍ଛା, ତମେ କ'ଣ କରୁଛ?
ମୁଁ ଇଲେକ୍ଟ୍ରିକ୍ ଅଫିସରେ ଅଛି।
ମ୍ୟାଡ଼ାମ।
ମାନେ ଦରମା ଯେତିକି ଉପରି ସେତିକି ବୋଧେ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ମାନେ ଆଉ ନାହିଁ କେମିତି କହିଲେ ହବ?
ଏଇଟା ଠିକ ନୁହେଁ।
ଆଚ୍ଛା, ପୁଅ
ପୁଅ ଆମର ଅଛନ୍ତି 2 ଜଣ, ଆମର ଟୁଇନ୍ ଯାଆଁଳା ପୁଅ।
ଯୋଡ଼ାଏ ଯାଆଁଳା ପୁଅ, ନା କ'ଣ?
ସାରଙ୍କର ଯାଆଁଳା ପୁଅ।
ଆୟୁଷ ପିୟୁଷ।
ଆୟୁଷ ପିୟୁଷ।
ଆୟୁଷ ନା ପିୟୁଷ?
ଇଏ ଆୟୁଷ,
ଇଏ ବଡ,
ଆୟୁଷ। ଆୟୁଷ, ହାଇ କର, ହାଇ କର।
ମ୍ୟାଡାମ ତ ହାଉସ ୱାଇଫ ଘରେ ଅଛନ୍ତି। ଆଉ କ'ଣ ଯୋଡ଼ି ଠିକ ଅଛି।
ଇଏ ତାଙ୍କ ସାନ ଯା, ଇଏ ତାଙ୍କ ସାନ ଯା।
ସେ ବଡ଼ ସେ
ବଡ, ଇଏ ବଡ,
ଇଏ ବଡ଼ ଯା।
ସେ ବଡ ଯା।
ଇଏ ବଡ।
ହଁ,
ଏପଟକୁ ଆସ।
ଭାଇ
ଭାଇ ବା ଡାକୁଛି।
ବଡ ଯାଙ୍କର ମାନେ ହ୍ୟାଣ୍ଡେଲ କାହାନ୍ତି?
ସେ ଅଛନ୍ତି ସେଠି।
ତେଣୁ ଏଇ ହେଲା କଥା। ଆମେ ଆସିଥିଲୁ, ବର୍ତ୍ତମାନ ଟାଇମ୍ ହେଲାଣି, ଯିବୁ ପାର୍ଟି ପାଖକୁ ବାହାରିଲୁ। ଆଉ
କେତେ ଦିନ ଯାତ୍ରା ହବ ଆଉ?
କାଲି ଲାଷ୍ଟ
ଯାହା ଗୋଟେ ସୁଯୋଗ ମିଳିଗଲା
ଫ୍ରି ଶୋ, ଆଉ ଫ୍ରି ଶୋ ଅଧା ଟିକେଟ ସବୁ ଚାଲିଛି। ଆଉ
ଆମକୁ ଆଗରୁ କହିଲା।
କେବେ ପାଖାପାଖି ପଡ଼ିବ? ଏ ବର୍ଷ ନା ପୁଣି ଆସନ୍ତା ବର୍ଷ ଆଉ।
ଏଇ ଜାଗାର ନାଁ ଆଠଗଡ଼। ଆଉ ଆଜି ଆସିଥିଲୁ ଭୋଜି ଖାଇବା ପାଇଁ, ସରିଗଲା, ଏବେ ଫେରିବୁ ଘରକୁ। ରାତିରେ ବି ଶୋ ଅଛି, ବର୍ତ୍ତମାନ ଫେରିଯିବା। ଆଉ
କ'ଣ ଖାଇବା ସରିନାହିଁ ଆହୁରି?
ହଁ, ଗୋଟେ କହିଲା ଆଇସ୍କ୍ରିମ୍ ଖାଇବ।
ଲାଷ୍ଟ ଖାଇବା।